ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆଜି ଚାଲନ୍ତୁ ଯିବା ଭୁବନେଶ୍ୱର ସାମନ୍ତରାପୁରର ପୂର୍ଣ୍ଣ ସାସମଲଙ୍କ ଘରକୁ। କ'ଣ ରହିଛି ବାସ୍ତୁ ସମସ୍ୟା ଦେଖିବା ଏବଂ ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ ଦେବା, କୌଣସି ଭଙ୍ଗାରୁଜା ନ କରି। ତେବେ ଡେରି କରନ୍ତୁନି, ମୋ ସହିତ ଚାଲନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆସିଲା ବେଳେ ଯେମିତିକି କହୁଥିଲି, ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆମ ବାସ୍ତୁ ବିଚାର ଟିମ୍ ଆଜି ଆସିଛି ଭୁବନେଶ୍ୱର ସାମନ୍ତରାପୁର ବିଜୟ ବିହାର ସାଲିନା ସାସମଲ ଏବଂ ପୂର୍ଣ୍ଣଚନ୍ଦ୍ର ସାସମଲଙ୍କ ପରିବାରକୁ। କ'ଣ ରହିଛି ତାଙ୍କର ବାସ୍ତୁ ସମସ୍ୟା? ଘରଟିଏ କଲେ, ଘରଟିଏ କରିବା ପରେ ତାଙ୍କ ଜୀବନରେ କ'ଣ ସବୁ ଏତେ ବଡ଼ ବଡ଼ ଦୁଃଖ କଷ୍ଟ ଯନ୍ତ୍ରଣା ଆସିଲା, ଆସନ୍ତୁ ଆମେ ପ୍ରଥମେ ତାଙ୍କ ମୁହଁରୁ ଶୁଣିବା ଏବଂ ତାଙ୍କୁ ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ ଦେବା, କୌଣସି ଭଙ୍ଗାରୁଜା ନ କରି। ତେବେ ଆସନ୍ତୁ ଡେରି ନକରି ତାଙ୍କଠାରୁ ଶୁଣିବା। ନମସ୍କାର, ଜୟ ଜଗନ୍ନାଥ, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କ'ଣ ମ୍ୟାଡ଼ାମ୍ ଆପଣଙ୍କୁ ସମସ୍ୟା?
ସାର୍, ଆମର 2007 ମସିହାରେ ଜାଗା ଖଣ୍ଡେ କିଣିଲୁ। ବହୁତ ଛୋଟ ଜାଗା, 1200 ସ୍କୋୟାର ଫୁଟର ଜାଗାଟେ। ସେଥିରେ ଆମେ କିଛି ପ୍ଲାନିଂ ନ ନେଇକି ସେମିତି ଆମେ ନିଜେ ନିଜେ ସେମିତି କରିଥିଲୁ। ଛୋଟ ଜାଗାଟା ଯେହେତୁ ଆମେ ନିଜେ ନିଜେ ସେମିତି ଘର କରିଥିଲୁ। ତାପରେ 2011 ମସିହାରେ ଘରଟା ଆରମ୍ଭ କଲୁ। 12 ମସିହାରେ ଆମର ଘରଟା କମ୍ପ୍ଲିଟ୍ ହେଇଥିଲା। 12 ମସିହାରେ ଆମେ ଆସିକି ରହିଥିଲୁ ଘରେ। 12 ମସିହାଠାରୁ ସେମିତି 2020-22 ପର୍ଯ୍ୟନ୍ତ ସେମିତି ଚାଲିଲା, ଯାହା ଯେମିତି ଚାଲିଥିଲା। କିନ୍ତୁ 22 ମସିହାରେ ଗୋଟେ ସାର୍ଙ୍କର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବାରୁ ସେ ତାଙ୍କର ଗୋଡ଼ ଫୋଡ଼ ସବୁ ଏମିତି ଫ୍ରାକ୍ଚର ସବୁ ହେଲା, ଅପରେସନ୍ ହେଲା ବି, ମୁଣ୍ଡରେ ବି ମାଡ଼ ହେଇଯାଇଥିଲା। ତାପରଠୁ ସେ ଆଉ ଯାହା ଯେମିତି ପଇସା ଇନକମ୍ ଯାହା କରୁଥିଲେ, ଇନକମ୍ ସୋର୍ସଟା ସେବେଠୁ ବନ୍ଦ ହେଇଯାଇଛି। ତାପରେ ଘରେ ସବୁବେଳେ ଅଶାନ୍ତି ବି ଲାଗି ରହୁଛି। ଘରେ ଯେ କିଏ ତାଙ୍କର ମୋର ସବୁବେଳେ ମାନେ କିଛି କିଛି ଛୋଟ ଛୋଟ କଥା ନେଇକିରି ସବୁବେଳେ ଦୁଇ ଜଣଙ୍କର ଝଗଡ଼ା ଲାଗି ରହୁଛି। ତାପରେ କାହା ସାଙ୍ଗରେ କାହାର ଭଲସେ ବି ପଡ଼ୁନି। ତାପରେ ଗୋଟେ ଅଶାନ୍ତି ଟାଇପ୍ର ଗୋଟେ କେମିତି ଗୋଟେ ଲାଗୁଛି ଘରେ, ସେତିକି ଏନର୍ଜି କିଛି ଫିଲ୍ ହେଉନି।
ତାପରେ ଘର କରିଥିଲେ, କାହାର ପରାମର୍ଶ ନେଇନାହାନ୍ତି?
ନାଇଁ ସାର୍।
ମ୍ୟାଡ଼ାମ୍, ଆମେ ଯେତେବେଳେ ପ୍ରବେଶ କଲୁ ଦେଖିଲୁ କି ଆପଣଙ୍କର ଦକ୍ଷିଣ ପଶ୍ଚିମରେ ଟିକେ ଖାଲ ଏରିଆ ରହିଛି ଏବଂ ଆପଣଙ୍କର ଅଗ୍ନିକୋଣ ବୃଦ୍ଧି ହେଇଯାଇଛି। ଘରର ଦକ୍ଷିଣ ପୂର୍ବ ଅଗ୍ନିକୋଣ ବୃଦ୍ଧି ହେଇଛି ଏବଂ ଅଗ୍ନିକୋଣରେ ଆପଣ ସିଢ଼ି କରିଛନ୍ତି ଏବଂ ସରୁ ରାସ୍ତାଟି ରହିଛି। ଦେଖନ୍ତୁ ମ୍ୟାଡ଼ାମ୍, ଘର ସବୁବେଳେ ଚାରି ଚୌରସ ରହିବା କଥା ଆମର ପୂର୍ବ କାଳରେ ରହିଆସିଛି। ଆମର ପୂର୍ବଜମାନେ ମଧ୍ୟ ଏହା ଉପରେ ମତବ୍ୟକ୍ତ କରିଛନ୍ତି। ମ୍ୟାଡ଼ାମ୍, ଆମେ ଯେତେବେଳେ ପ୍ରବେଶ ଦ୍ୱାରରେ ଦେଖିଲୁ, ପ୍ରବେଶ କଲୁ, ଆପଣଙ୍କର ଅଗ୍ନିକୋଣ ବଢ଼ିକିରି ରହିଛି, ପାଖାପାଖି 12-15 ଫୁଟ ବଢ଼ିକିରି ରହିଛି। ଘରର ଅଗ୍ନିକୋଣ କେବେ ବି ବଢ଼ିବା କଥା ନୁହେଁ। ଘରର ଅଗ୍ନିକୋଣ ବଢ଼ିଲେ ଆକସ୍ମିକ ଦୁର୍ଘଟଣା ହେଇଥାଏ ଏବଂ ଅଗ୍ନିକୋଣରେ ଯଦି ସିଢ଼ି ରହିଗଲା, ପାଣି ଟାଙ୍କି ରହିଗଲା, କୌଣସି ଭାରୀ ପଦାର୍ଥ ରହିଗଲା, ତେବେ ନିଜର କ୍ୟାରିୟର, ପିଲାଙ୍କର କ୍ୟାରିୟର ଏ ସବୁରେ ବ୍ୟାଘାତ ହେଇଥାଏ। କାହିଁକିନା 135 ଡିଗ୍ରୀ ଅଗ୍ନିକୋଣ ଆମର ଆର୍ଥିକ ସ୍ଥିତିକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଅଗ୍ନିକୋଣ ସବୁଠୁ ଆମ ଘରର ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଅଗ୍ନିକୋଣ ଯଦି ଦୂଷିତ ହେଇଯିବ ବା ସମସ୍ୟା ରହିବ, ଆକସ୍ମିକ ଦୁର୍ଘଟଣା ହେଉ, ରୋଗଗ୍ରସ୍ତ ହେଇକିରି ରୁହନ୍ତୁ, ମାନସିକ ଅଶାନ୍ତି ହେଉ, କଳହ ହେଉ ଏବଂ ଆର୍ଥିକ ସଙ୍କଟ, ଏସବୁ ଲାଗିକି ରହେ। ଖାଲି ସେତିକି ନୁହେଁ, ପିଲାଙ୍କ କ୍ୟାରିୟରରେ ମଧ୍ୟ ବଡ଼ ବଡ଼ ସମସ୍ୟା ଦେଖାଦେଇଥାଏ। ବୈଜ୍ଞାନିକ ପଦ୍ଧତିରେ ଆପଣଙ୍କ ଘରକୁ ଏନର୍ଜି ସ୍କାନିଂ କରିବା। ସ୍କାନିଂ କରିବା ପରେ ଦେଖିବା ଘରର ଏନର୍ଜି କେତେ ଅଛି ଏବଂ ଅଗ୍ନିକୋଣ କେତେ ବଢ଼ିକିରି ରହିଛି ଏବଂ ଅଗ୍ନିକୋଣକୁ ଆମେ ଏନର୍ଜି କଟିଂ କରିଦେବା। କୌଣସି ଭଙ୍ଗାରୁଜାର ଆବଶ୍ୟକତା ନାହିଁ। ଏନର୍ଜି କଟିଂ କରିଦେବା। ଏନର୍ଜି କଟିଂ କରିବା ସହିତ ଘରର ଏନର୍ଜିକୁ ବାଲାନ୍ସିଂ କରିଦେବା। ଯଦିଓ ଘର କମ୍ ଏନର୍ଜି ଥିବ, ତାକୁ ଏନର୍ଜି ବାଲାନ୍ସିଂ କଲେ ତାହା ମଧ୍ୟ ପୂର୍ଣ୍ଣ ଭାବରେ ଠିକ୍ ହେଇଯାଇପାରିବ, କୌଣସି ସମସ୍ୟା ହେବ ନାହିଁ। ତା ସହିତ ମାଟି ମଧ୍ୟ ପରୀକ୍ଷା କରିବା।
ମାଟିରେ ଯଦି ବା ଭୂମିରେ ଯଦି କିଛି ସମସ୍ୟା ରହିଛି, ତେବେ ତାର ମଧ୍ୟ ଉପଯୁକ୍ତ ଉପାୟ ଉପଚାର କରିବା କଥା। ଦେଖନ୍ତୁ ମ୍ୟାଡ଼ାମ୍, ଏଇଠି ଗୋଟେ ଭୁଲ ହେଇଛି। ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଇଁ, ଆମେ ଯେତେବେଳେ ଘରଟିଏ କରୁଛେ, ବିଜ୍ଞ ପଣ୍ଡିତଙ୍କର ପରାମର୍ଶ ନେବା। ଉପଯୁକ୍ତ ତିଥି, ନକ୍ଷତ୍ର, ତାର, ବାର ଏବଂ ନିଜର ରାଶି ନକ୍ଷତ୍ର ସହିତ ଶୁଭ ଯେଉଁ ଦିନ ଦେଉଛେ ସେଦିନ ହେବ ଘରର ଜନ୍ମଦିନ ବା ରାଶି ନକ୍ଷତ୍ର ସହିତ ଯୋଗ କଲେ, ଯେଉଁ ଯୋଗ ଫଳ ଯଦି ଶୁଭ ଆସିଲା, ତେବେ ଯାଇକି ଆମେ ସେଇଦିନ ଶୁଭ ଦେବା କଥା। କିନ୍ତୁ ଆପଣ ତାହା କରୁନାହାନ୍ତି। ଆପଣଙ୍କୁ ସେମିତି ହିଁ ଗୋଟେ ପୂଜା କରିକିରି କରେଇଦେଲେ, ଯାହାର କୁପରିଣାମ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିଲା। ଏବଂ ଯେଉଁ ପୂର୍ଣ୍ଣଚନ୍ଦ୍ର ବାବୁଙ୍କ ପରିବାର ଯେଉଁ କଷ୍ଟ ଭୋଗ କରିଛନ୍ତି, ନୀତି ନିୟମକୁ ପାଳନ କରୁନାହାନ୍ତି, ସେଇ କାରଣରୁ ଭୋଗ କରିଛନ୍ତି। ତେଣୁ ଆପଣ ଯେତେବେଳେ ଘର କରୁଛନ୍ତି, ସବୁବେଳେ ଘରର ଚାରି କୋଣକୁ ସମାନ ରଖିବା ପାଇଁ ଚେଷ୍ଟା କରିବେ। ଚାରି କୋଣ ମଧ୍ୟରୁ ଐଶାନ୍ୟ କୋଣ ଟିକେ ବଡ଼ ରଖିବା ପାଇଁ ଚେଷ୍ଟା କରିବେ, ସମୃଦ୍ଧି ଲାଭ କରିବେ। ଆମେ ଯଦି ଗୃହ ଶୁଭ ଦେଉଛେ ଉପଯୁକ୍ତ ସମୟରେ, ତେବେ ମନେ ରଖିବେ ଏହି କଥା ଟିକେ ଆଜ୍ଞା, ଆପଣଙ୍କର ଶୁଭ ଦେଲାବେଳେ ଦେଖିବେ ଯଦି କୀର୍ତ୍ତନର ଶବ୍ଦ ଶୁଭୁଛି, ଶଙ୍ଖ ଶବ୍ଦ ଶୁଭୁଛି, ହୁଳହୁଳିର ଶବ୍ଦ ଶୁଭୁଛି, ହରିନାମର ଶବ୍ଦ ଶୁଭୁଛି, ଆନନ୍ଦ ଉଲ୍ଲାସରେ କିଛି ଲୋକ ସେଇପଟ ଦେଇକିରି ଯାଉଛନ୍ତି, କିମ୍ବା କୌଣସି ସନ୍ନ୍ୟାସୀ ସେଇପଟ ଦେଇକିରି ଯାଉଛନ୍ତି, ତେବେ ଆପଣ ଜାଣିନେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। କିନ୍ତୁ ଯଦି ଶୁଭ ଦେଲାବେଳେ ସେଇ ସ୍ଥାନକୁ ବିଲେଇ ଆସିଯାଏ, ସାପ ଦେଖିବା ପାଇଁ ମିଳେ, ପୂଜା କଲାବେଳେ ଦୀପ ଲିଭିଯାଏ କିମ୍ବା ଅକସ୍ମାତ ରକ୍ତପାତ ହୁଏ, ତେବେ ଜାଣିବେ ଆଗକୁ କୌଣସି ଦୁର୍ଘଟଣା ଆସିବାର ସମ୍ଭାବନା ରହିଛି। ଏବେ ମ୍ୟାଡ଼ାମ୍ ଚାଲନ୍ତୁ ଘରକୁ ଏନର୍ଜି ସ୍କାନିଂ କରିଦେବା।
ଆଜ୍ଞା।
ଦେଖିବା ଘରେ କ'ଣ ରହିଛି ଏନର୍ଜି। ଚାଲନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଠାକୁର ଘର ଦେଖିନେବା। ଆପଣ ମାର୍ବଲର ଠାକୁର ଥୋଇଛନ୍ତି। ଘରର ହେଉଛି ଐଶାନ୍ୟ କୋଣ। ଠାକୁର ଯେଉଁ ରହିଛନ୍ତି ପୁରା ଅଳିଆ ହେଇକି ରହିଛି, ଯାହା ଶୁଭଙ୍କର ନୁହେଁ। ପ୍ରଥମ କହିଦେଉଛି ସ୍କାନିଂ କରିବା ପୂର୍ବରୁ। ଏବଂ ହାତୀ ଦୁଇଟା ଯାକ ସେଠି ରଖିଛନ୍ତି, ମାନେ ଆପଣ ଯୁଆଡ଼ୁ ଦେଉ ପଛ କରିକି ଏପଟକୁ ରଖିଛନ୍ତି। ହାତୀ ସବୁବେଳେ ଠାକୁରଙ୍କ ପାଖରେ ଆମ ଆଡ଼କୁ ଦେଖିବେ କିମ୍ବା ଉତ୍ତରକୁ ଦେଖିବେ ଆଜ୍ଞା।
ଆଜ୍ଞା।
ତା ସହିତ ଆପଣ ଟିକେ ଉଚ୍ଚା କରିଛନ୍ତି ସିମେଣ୍ଟର ଏବଂ ମାର୍ବଲ ରଖିଛନ୍ତି। ମାର୍ବଲର ବିମାନ ଗୃହ ପାଇଁ କେବେ ବି ଶୁଭଙ୍କର ନୁହେଁ, କ୍ଷତିକାରକ ସମସ୍ୟା ଆଣିଥାଏ। ତେବେ ଚାଲନ୍ତୁ ଦେଖିବା କ'ଣ ଏନର୍ଜି ରହିଛି, ସ୍କାନ୍ କରିନେବା। ଭେରି ବ୍ୟାଡ୍, -14, ଯାହା ଶୁଭଙ୍କର ନୁହେଁ। ଘରେ ମାର୍ବଲ ଯଦି ରହିବ ପିଣ୍ଡି, ତେବେ ଆସିବ ବଡ଼ ବଡ଼ ଦୁଃଖ କଷ୍ଟ, ବୁଦ୍ଧି ନହେଲା ଭଳିଆ କାର୍ଯ୍ୟ ହେବ। ଏବଂ ଠାକୁର ଯେଉଁ ରଖିଛନ୍ତି ଘରର ଐଶାନ୍ୟ କୋଣରେ, ସବୁବେଳେ ସଫାସୁତୁରା ହେଇକିରି ରହିବେ। ତା ସହିତ ଠାକୁର ଘର କେବେ ଭାରି ହେବନି, ସଫାସୁତୁରା ରହିବା ସହିତ ସୁଗନ୍ଧିତ ରହିବା ଦରକାର। ଏବଂ କାଠର ବିମାନରେ ଠାକୁର ରହିବେ। ମାର୍ବଲ ବିମାନ ଦୁଃଖର କାରଣ। ତେବେ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି, ଠାକୁରଙ୍କୁ ସବୁ ସଫା କରିଦିଅନ୍ତୁ। ଏଇ ମାର୍ବଲ ପରିବର୍ତ୍ତନ, ଯେଉଁ ମାର୍ବଲର ବିମାନ ଅଛି ତାକୁ କାଠର ବିମାନ କରିକି ରଖନ୍ତୁ। ଅଳିଆ ଯେଉଁ ରଖିଛନ୍ତି ତାକୁ କାଢ଼ି ଦିଅନ୍ତୁ। ସଫାସଫି କରି ପୁରା ସୁନ୍ଦର ଭାବରେ ଠାକୁରଙ୍କୁ ରଖନ୍ତୁ, ଶୁଭ ଫଳ ମିଳିବ, ଏନର୍ଜି ମଧ୍ୟ ହେବ। ନହେଲେ ବ୍ୟାଡ଼ ଏନର୍ଜି ଆପଣ ଦେଖନ୍ତୁ, 14 ମାଇନସ୍ ଏନର୍ଜି 14, ଦୁଃଖ ହିଁ ଦୁଃଖ। ଆପଣ ଯେମିତି କହୁଥିଲେ, ଆମେ ଖୋଜିବା ଆରମ୍ଭ କଲେ, ଠାକୁର ଘରୁ ପ୍ରଥମେ ଆସିଲାଣି ଏତେ ଖରାପ ଏନର୍ଜି। ତେବେ ଚାଲନ୍ତୁ ରୋଷେଇ ଘର ଦେଖିବା କ'ଣ ରହିଛି ଏନର୍ଜି।
ଆମେ ଦେଖିବା ରୋଷେଇ ଘରର କ'ଣ ଏନର୍ଜି ରହିଛି। ଆଉ ଟିକେ ସଫାର ଆବଶ୍ୟକତା ଥିଲା। ଯେତେ ସଫାସୁତୁରା ରଖିବେ ସେତେ ଭଲ ରହିବ। ଦେଖିବା କ'ଣ ରହିଛି ଏନର୍ଜି। ମଧ୍ୟ -10। ଦେଖନ୍ତୁ, ଘରର ଆପଣଙ୍କର ଯେହେତୁ ଅଗ୍ନିକୋଣ ବୃଦ୍ଧି ହେଇକି ରହିଛି, ସେଇ କାରଣରୁ ଘରର ଏନର୍ଜି ବହୁତ ଖରାପ ରହିଛି, ରୋଷେଇ ଘରର ବି ଖରାପ ରହିଛି। ତଥାପି ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ଯେଉଁ ସମସ୍ୟା ଆପଣଙ୍କ ଜୀବନରେ ଘଟିଛି, ଆକ୍ସିଡେଣ୍ଟ ହେଉ, ଯେତେ ସବୁ ସମସ୍ୟା ଆସୁଛି, ଆଜି ପରେ ଆଉ କିଛି ଘଟିବନି। ମୁଁ ଯେଉଁ ଆପଣଙ୍କୁ ଉପାୟ, ଉପଚାର, ପ୍ରତିକାର ଦେଉଛି, ଆପଣ ତାକୁ କରନ୍ତୁ। ଆପଣ ନିଶ୍ଚୟ ଖୁସିରେ ରହିବେ। ପ୍ରଥମ କଥା ହେଲା, ଯେଉଁ ରୋଷେଇ ଘର ରହିଛି, ରୋଷେଇ ଘରର ଅଗ୍ନିକୋଣକୁ ଦକ୍ଷିଣ ଏବଂ ପୂର୍ବ ଭାଗକୁ ଗୋଲାପୀ ରଙ୍ଗ କରିଦିଅନ୍ତୁ। ଦକ୍ଷିଣ ପୂର୍ବ ଭାଗକୁ ଗୋଲାପୀ ରଙ୍ଗ କରିବେ ଏବଂ 500 ଗ୍ରାମ ଘିଅ, 500 ଗ୍ରାମ ଗୁଡ଼, 500 ଗ୍ରାମ ମହୁ ରୋଷେଇ ଘରର ଅଗ୍ନିକୋଣରେ ରଖନ୍ତୁ। ଏବଂ ରୋଷେଇ ଘରେ ସବୁ ଯେଉଁ ଜିନିଷପତ୍ର ରଖିଛନ୍ତି, ଆସବାବପତ୍ର, ଯେଉଁ ରୋଷେଇ ଘରର ଆସବାବପତ୍ର ସବୁ ରଖିଛନ୍ତି, ତାକୁ ସଜାଡ଼ିକି ରଖନ୍ତୁ ଏବଂ ରୋଷେଇ ଘରକୁ ପୁରା ସଫାସୁତୁରା କରିକି ରଖନ୍ତୁ। ମ୍ୟାଡ଼ାମ୍, ଆପଣ ବି କରନ୍ତୁ, ଆ ପରେ ଆଉ ଦୁଃଖ କଷ୍ଟ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଏଇଟା ହେଉଛି ନୈଋତ୍ୟ କୋଣର ବେଡରୁମ୍। ଏଠି କିଏ ଶୋଉଛନ୍ତି?
ଆମେ।
ଆପଣ ଶୋଉଛନ୍ତି, ଠିକ୍ ଅଛି। ଦେଖିବା କ'ଣ ରହିଛି ଏନର୍ଜି। ଦେଖିବା ସ୍କାନ୍ କରି। ମ୍ୟାଡ଼ାମ୍, ଘରକୁ ଦେଖିଲେ ଯେମିତି ଲାଗୁଛି ପ୍ରେତ ବାଧା ଥିଲା ଭଳି।
ସେମିତି ଜଣା ପଡ଼ୁଛି। ଛାତ ଉପରେ ବି ବେଳେବେଳେ ସାଉଣ୍ଡ ହେଉଛି, ତାପରେ ଘରେ ବି ବେଳେବେଳେ ସାଉଣ୍ଡ ହେଉଛି, ଝାପ୍ସା ଝାପ୍ସା ଲାଗୁଛି, କିଛି ଏନର୍ଜି କିଛି ରହିଲା ଭଳିଆ ଲାଗୁଛି।
ଠିକ୍ ଅଛି, କିଛି ଚିନ୍ତା କରନ୍ତୁନି। ଆପଣଙ୍କର ବାପା ଅଛନ୍ତି? ତାଙ୍କର ଶ୍ରାଦ୍ଧ ଦେଉଛନ୍ତି ଠିକ୍ ଭାବରେ?
ହଁ।
ଆଜ୍ଞା?
ଶ୍ରାଦ୍ଧ ଦିଆହେଉଛି ତ।
ଆପଣ ପିତୃପୁରୁଷମାନଙ୍କର ଅନ୍ୟ ଶ୍ରାଦ୍ଧ ଯେଉଁ ମଉଳା ଦିଆ ଯେଉଁ ସବୁ କରୁଛନ୍ତି?
ମଉଳା ଦିଆ ହେଉନଥିଲା, ଏଇ ବର୍ଷ ଆମେ ଦେଲୁ।
ହଁ, ଦଉନଥିଲେ?
ଆଗରୁ ଦିଆ ହେଉନଥିଲା।
ଦିଆ ହେଉନଥିଲା ଆଗରୁ। ବାପାଙ୍କର ଶ୍ରାଦ୍ଧ ଦଉଛନ୍ତି ଠିକ୍ ଟାଇମ୍ରେ ଶ୍ରାଦ୍ଧ ଦିଅନ୍ତୁ ଏବଂ ଯେଉଁ ମାତୃପକ୍ଷ ଶ୍ରାଦ୍ଧ ବା ପିତୃପକ୍ଷ ଶ୍ରାଦ୍ଧରେ ଶ୍ରାଦ୍ଧ ପ୍ରଦାନ କରନ୍ତୁ। ଦେଖନ୍ତୁ, ଆର ଏନର୍ଜି ମଧ୍ୟ ଭେରି ବ୍ୟାଡ୍, -18। ଏବଂ ଏନର୍ଜିକୁ ଯଦି ବିଚାର କରିବା, ଏକଦମ ବହୁତ ଖରାପ ଏନର୍ଜି ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ। ରୁମ୍ ଠିକ୍ ରହିଛି, କିନ୍ତୁ ଏନର୍ଜି ଶୁଭଙ୍କର ନାହିଁ। ଆପଣ ଶୋଇ ଦୁଃସ୍ୱପ୍ନ ବାରମ୍ବାର ଦେଖିବେ ଶୋଇଲେ। ଏମିତି ଦେଖୁଛନ୍ତି କି ନାହିଁ ଆଜ୍ଞା?
ଆଜ୍ଞା।
ଦୁଃସ୍ୱପ୍ନ ଦେଖୁଛନ୍ତି, ଦୁଃସ୍ୱପ୍ନ ମଧ୍ୟ ଦେଖିବେ। ରାତିରେ ହଠାତ୍ ହଠାତ୍ ନିଦ ଭାଙ୍ଗିଯିବା, ଭୟଭୀତ ହେଲା ଭଳିଆ ଲାଗିବ, ଏସବୁ ସ୍ଥିତି ଦେଖାଯିବ। କାହିଁକି ନା ବେଡ଼ରୁମ୍ର ଏନର୍ଜି -18, ଭେରି ବ୍ୟାଡ୍। ତେବେ କ'ଣ କରିବେ? ଏଇ ଘରେ ଏହି ଉପାୟ କରନ୍ତୁ। କାଚ ପାତ୍ରରେ ଶ୍ରୀ କପୂର ରଖିଦିଅନ୍ତୁ, ସେଥିରେ ପୁରା ଭରିକି ରଖିଦେବେ। ନୈଋତ୍ୟ କୋଣର ହେଉଛି ଏଇ ବେଡ଼ରୁମ୍ଟି। କାଚ ପାତ୍ରରେ ଶ୍ରୀ କପୂର ରଖିବେ, ସେଥିରେ ଡାଲଚିନି 2 ଖଣ୍ଡ ରଖିବେ, ଲବଙ୍ଗ 7 ଖଣ୍ଡ ରଖିବେ, 7ଟି ରଖିବେ ଫୁଲବାଲା ଲବଙ୍ଗ, ଏବଂ 7ଟି ଗୁଜୁରାତି ରଖିବେ। ରଖିକିରି ବେଡ଼ରୁମ୍ରେ ରଖିଦେବେ ଏବଂ ଧୀରେ ଧୀରେ ସେ ଏନର୍ଜିରେ ଡେଭଲପ୍ ହେବ। ଯେଉଁ ଏନର୍ଜି ଖରାପ ହେଇଛି ସେଥିରେ। ତା ସହିତ ଆମେ ବୈଜ୍ଞାନିକ ପଦ୍ଧତିରେ ୟୁନିଭର୍ସାଲ କେମିକାଲ ଇନଷ୍ଟଲ୍ କରିକିରି ଏକୁ ବାଲାନ୍ସିଂ କରାଇଦେଲେ ମଧ୍ୟ ଏହା ଠିକ୍ ହେଇଯିବ। କିନ୍ତୁ ଏ ଯେଉଁ ଏନର୍ଜି ସବୁ ଦେଖାଉଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଇଟା ଭୂମିଗତ ସମସ୍ୟା ରହିଛି। ତେବେ ସେଇଠିକି ତ ଯିବା, ଚାଲନ୍ତୁ ଆପଣଙ୍କର ଆଉ ଗୋଟେ ବେଡ଼ରୁମ୍ ଦେଖିନେବା। ଆସନ୍ତୁ ଦେଖିବା ଏ ବେଡ଼ରୁମ୍ରେ କ'ଣ ଏନର୍ଜି ରହିଛି। ଏ ବେଡ଼ରୁମ୍ରେ କିଏ ଶୋଉଛନ୍ତି?
ଝିଅର ଶାଶୁ ଅଛନ୍ତି।
ଦେଖିବା କ'ଣ ରହିଛି, ସ୍କାନ୍ କରିନେବା, ଦେଖିବା।
କରିନେବା କ'ଣ ରହିଛି ଏନର୍ଜି। ଏନର୍ଜି କ୍ୟାପଚର କଲେ ଏବେ ଦେଖିବା। ଏଇଟା ମଧ୍ୟ -8 ରହିଛି, ଯାହା ଶୁଭଙ୍କର ନୁହେଁ। ରୁମ୍ ଠିକ୍ ଅଛି, ସବୁ କିଛି ଠିକ୍ ଥାଇ ମଧ୍ୟ ଆପଣଙ୍କର ଏନର୍ଜି ମାଇନସ୍, ଅର୍ଥାତ୍ ଆମେ ଏଠୁ ଜାଣିବା ଭୂମିଗତ ସମସ୍ୟା। କାରଣ ଆପଣ ବାସ୍ତୁ ନିୟମ ଅନୁସାରେ ରୁମ୍ ଠିକ୍ ଅଛି, କିନ୍ତୁ ଏ ବେଡ଼୍ଟି କାନ୍ଥକୁ ଲାଗିଛି। ଏଇଟା କାନ୍ଥରୁ ଛଡ଼େଇ ଦିଅନ୍ତୁ। ଟଏଲେଟ୍ ଏଠି ରହିଛି, ଉତ୍ତର ପଶ୍ଚିମ ବାୟୁ କୋଣରେ ରହିଛି। ଖଟ ଆଉ ଟିକେ ଆଡ଼କୁ ପକାନ୍ତୁ, ଯାହା ଭଲ ହେବ। ଟଏଲେଟ୍ ପାଖକୁ ପକାନ୍ତୁନି, ଦୂରେଇକିରି ପକାନ୍ତୁ। ଏବେ ଚାଲନ୍ତୁ, ଯେଉଁ ଆପଣଙ୍କର ଅଗ୍ନିକୋଣ ବଢ଼ିଛି ତାକୁ ଦେଖିନେବା।
ଆଜ୍ଞା।
ଏବେ ଚାଲନ୍ତୁ ଆମେ ସ୍କାନ୍ କରିନେବା ଅଗ୍ନିକୋଣ ଯେଉଁ ବୃଦ୍ଧି ହେଇଛି, ବାରମ୍ବାର ଆକସ୍ମିକ ଦୁର୍ଘଟଣା ହେଉଛି, ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରୁଛନ୍ତି, ସେ ଜାଗାରେ ଏନର୍ଜି କେତେ ରହିଛି। -10, ଭେରି ବ୍ୟାଡ଼। ତେବେ ଦେଖନ୍ତୁ, ଅଗ୍ନିକୋଣ ବୃଦ୍ଧି ହେଲେ କେତେ ବଡ଼ ବଡ଼ ସମସ୍ୟା ଜୀବନରେ ଆସେ। ସୁଖ ସମୃଦ୍ଧିରେ ଥିଲେ ଆପଣ, ଘରଟିଏ କଲେ, ତାପରେ ଦୁଃଖର କଳା ବାଦଲ ଆପଣଙ୍କ ଜୀବନରେ ଆସିଲା। ତେବେ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି। ଆମେ ୟାକୁ ଏନର୍ଜି କଟିଂ କରିବା ସହିତ ବାଲାନ୍ସିଂ କରେଇଦେବା, ଯାହାଫଳରେ ଅଗ୍ନିକୋଣ ଠିକ୍ ହେଇଯିବ, ଆର୍ଥିକ ସ୍ଥିତି ମଧ୍ୟ ଧୀରେ ଧୀରେ ସୁଧୁରିଯିବ। ଆପଣଙ୍କର ମୃତ୍ତିକା ପରୀକ୍ଷା କରେଇ ନେବା, ଚାଲନ୍ତୁ। କ'ଣ ଅଛି ଏନର୍ଜି ଠିକ୍ ଅଛି କି ନାହିଁ ସୈଲ ମାଟି ପରୀକ୍ଷା କରିବା, ଦେଖିବା ଠିକ୍ ଅଛି କି ନାହିଁ। ଯେମିତିକି ଆଗରୁ କହୁଥିଲି, ଭୂମିଗତ ସମସ୍ୟା ରହିଛି। ଏଇଟା ଆପଣ କିଣିକିରି ଏ ଭୂମିଟି କରିଛନ୍ତି?
ଆଜ୍ଞା।
ସ୍ୱାସ୍ଥ୍ୟ ପାଇଁ ହେଉ କି ଅନ୍ୟ କୌଣସି ସ୍ଥିତି ପାଇଁ ଭୂମିଟି ଶୁଭଙ୍କର ନୁହଁ। ତଥାପି ଭୟଭୀତ ହେବାର ନାହିଁ, କୌଣସି ଭୟଭୀତ ହେବାର କୌଣସି କାରଣ ନାହିଁ। ଭୂମି ଯଦି ଖରାପ ଅଛି ବି ଆମେ ତାକୁ ସଜାଡ଼ି ପାରିବା, ଶୁଦ୍ଧ କରିପାରିବା। ଉପଯୁକ୍ତ ଉପାୟ ଉପଚାର କରି ବୈଜ୍ଞାନିକ ପଦ୍ଧତିରେ ଆମେ ତା'ର ସରଳ ସମାଧାନ କରିପାରିବା, ଖୁସିରେ ରହିବେ। ତେବେ କୌଣସି ଭୟଭୀତ ହେବାର ନାହିଁ କି ଚିନ୍ତା କରିବାର ନାହିଁ। ଅଗ୍ନିକୋଣକୁ ଆମେ ଏନର୍ଜି କଟିଂ କରିଦେବା ଏବଂ ଆପଣଙ୍କର ଆହୁରି ମଧ୍ୟ ଘର ସମ୍ମୁଖରେ ରଖିଛନ୍ତି ଟଏଲେଟ୍ ଟାଙ୍କି, ଅପମାନଜନକ ସ୍ଥିତି, ସିଢ଼ି ତଳେ ଗଳିକିରି ଆସିଲେ ଅପମାନଜନକ ସ୍ଥିତି ହେଇଥିବ। ତାକୁ ଏନର୍ଜି କଟିଂ କରିବା ସହିତ ଆମେ ତାକୁ ବାଲାନ୍ସିଂ କରାଇଦେବା ଏବଂ ପୁରା ଘରକୁ ବାଲାନ୍ସିଂ କରାଇଦେବା। ଏବଂ ଆପଣଙ୍କର ଟଏଲେଟ୍ ଯେଉଁ ରହିଛି ସଫାସୁତୁରା ନାହିଁ, ସ୍ୱାସ୍ଥ୍ୟ ସମସ୍ୟା ଆଣିବ। ଟଏଲେଟ୍ ମଧ୍ୟ ପୁରା ସଫାସୁତୁରା କରିକିରି ରଖିବେ। ଏବଂ ଘରେ ଯେଉଁ ଘଣ୍ଟା ରଖିଛନ୍ତି, ଘଣ୍ଟା ଠିକ୍ ଭାବରେ ଠିକ୍ ସ୍ଥାନରେ ଥିଲେ ମଧ୍ୟ ଠିକ୍ ଭାବରେ ନାହିଁ, ବଙ୍କା ଟଙ୍କା ହେଇକିରି ରହିଛି। ଏବଂ ଘରର ପ୍ରବେଶ ଦ୍ୱାରରେ ବାହାର ପଟକୁ ଗଣେଶଙ୍କର ଫଟୋଚିତ୍ର ରଖିଛନ୍ତି, ଯାହା ଶୁଭଙ୍କର ନୁହଁ। ଘର ଯଦି ଏଭଳି ସ୍ଥିତି ରହିବ ଏବଂ ଘରେ ଗଣେଶ ବାହାରକୁ ଦେଖିବେ, ତେବେ ସେଇ ଘରେ ଦରିଦ୍ର ଲୋକ ବାସ କରିବେ। ତେଣୁ ଘରକୁ ସବୁବେଳେ ଗଣେଶ ଦେଖିବେ, ଯୁଆଡ଼େ ଗଣେଶ ଦେଖିବେ ସିଦ୍ଧି ବୁଦ୍ଧିଙ୍କର ଆଶୀର୍ବାଦ ସେଇପଟକୁ ମିଳିବ, ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ମଧ୍ୟ ସେଇପଟକୁ ମିଳିବ। ସଦାସର୍ବଦା ହନୁମାନଙ୍କର ଫଟୋ ଘର ସମ୍ମୁଖରେ ରହିବ ଏବଂ ଭିତର ପଟକୁ ଗଣେଶଙ୍କର ଫଟୋଚିତ୍ର, ମୂର୍ତ୍ତି ସବୁକିଛି ରଖିପାରିବେ। ସିଢ଼ି ଯେଉଁ ରହିଛି ଅଗ୍ନିକୋଣରେ, ଆମେ ତାକୁ ଫାୟାର ମ୍ୟାକ୍ସ ଇନଷ୍ଟଲ୍ କରିକିରି ତାକୁ ପୁରା ବାଲାନ୍ସିଂ କରିଦେବା, ଯାହାଫଳରେ ଆପଣଙ୍କୁ ଆଉ ଯେଉଁ ଭୂମିଗତ ସମସ୍ୟା ଥିଲା ତାହା ଠିକ୍ ହେଇଯିବ। ତା ସହିତ ଆପଣ ଘରେ ପ୍ରତ୍ୟେକ ଦିନ ଘିଅ ଦୀପରେ ଲବଙ୍ଗ ପକାଇକିରି ଜଳାନ୍ତୁ। ପ୍ରତିଦିନ ଘରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। ଶନିବାର ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛନ୍ତୁ। ଘରେ କେବେ ଯେଉଁ ଅଳନ୍ଦି ଦେଖୁଛି କିଛି କିଛି ଜାଗା ରହିଛି, ତାକୁ ସଫା କରିଦିଅନ୍ତୁ। ଘର କାନ୍ଥ ଅନେକ ଜାଗାରେ ଫାଟିଛି, କମ୍ ଦିନର ଘର ହେଇଥିଲେ ମଧ୍ୟ ତାକୁ ସଫାସୁତୁରା କରେଇ ଦିଅନ୍ତୁ ଏବଂ ତା'ର ରିପେୟାର ମଧ୍ୟ କରେଇ ଦିଅନ୍ତୁ। ଘରରେ ଏନର୍ଜି ଡେଭଲପ୍ ପାଇଁ ସ୍ପାଇଡ଼ର ପ୍ଲାଣ୍ଟ, ସ୍ନେକ୍ ପ୍ଲାଣ୍ଟ ଏସବୁ ମଧ୍ୟ ରଖିଲେ ଆପଣଙ୍କୁ ଅନେକ ପ୍ରକାର ଲାଭ ହେବ। ଲାଭେଣ୍ଡର, ଏସବୁ ପ୍ଲାଣ୍ଟ ଗୁଡ଼ାକ ଗୃହ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଘରେ ଆପଣଙ୍କର ତ ଐଶାନ୍ୟ କୋଣରେ ଜାଗା ଅଛି, ସେଠି ବେଲ ଗଛ ରଖିବେ। କାହିଁକି ନା ଐଶାନ୍ୟ କୋଣର ଅଧିପତି ହେଉଛନ୍ତି ଦେବଦେବ ମହାଦେବ। ବେଲ ଗଛର ପ୍ରତୀକ ହେଉଛନ୍ତି ମା ଲକ୍ଷ୍ମୀ। ତେଣୁ ବେଲ ଗଛଟି ଯଦି ଆପଣ ରଖିବେ, ଅତ୍ୟନ୍ତ ଶୁଭ ଫଳ ମିଳିବ। ଏବଂ ଘରେ ଯେଉଁ ସମସ୍ୟା ସବୁ ରହିଛି, ମୁଁ ଯେଉଁ ଆପଣଙ୍କୁ ଉପାୟ ଉପଚାର ପ୍ରତିକାର ଦେଲି, ତାକୁ କରନ୍ତୁ। ତା ସହିତ ଘରେ ପ୍ରତିଦିନ ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଏସବୁ ଏକତ୍ରିତ କରିକିରି ଶ୍ରୀ କର୍ପୂର ପକାଇକିରି ପଞ୍ଚ ଧୂପ ଦିଅନ୍ତୁ। ତା ସହିତ ଘରେ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଶୁଣିବାର ବ୍ୟବସ୍ଥା ମଧ୍ୟ କରନ୍ତୁ। ଦେଖିବେ, ଆପଣଙ୍କର ଯେତେ ସବୁ ସମସ୍ୟା, ଦୁଃଖ, କଷ୍ଟ, ଯନ୍ତ୍ରଣା ପାଇଥିଲେ, ଆଉ କେବେ ବି ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବନି। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ସବୁବେଳେ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଶ୍ରୀଯନ୍ତ୍ର, ବିଘ୍ନ ବିନାଶକ ଯନ୍ତ୍ର ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ଆପଣ ସଦା ସର୍ବଦା ସୁଖୀ ରୁହନ୍ତୁ ଏବଂ ଆପଣଙ୍କୁ ସଫଳତା ମିଳୁ। ଜୀବନରେ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରିଛନ୍ତି, ସେ ସବୁ ଆପଣଙ୍କ ଜୀବନରୁ ଅପସରି ଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ସମସ୍ୟା ରହିଛି, ପାରିବାରିକ ସମସ୍ୟା ହେଉ, ଆର୍ଥିକ ସ୍ଥିତି ଖରାପ ହେଉ, ବାରମ୍ବାର ଆକସ୍ମିକ ଦୁର୍ଘଟଣା ହେଉ କିମ୍ବା ଚାକିରି କ୍ଷେତ୍ରରେ ସମସ୍ୟା ହେଉ, ବ୍ୟବସାୟ କ୍ଷେତ୍ରରେ ସମସ୍ୟା ହେଉ, ଆପଣ ଜାଣନ୍ତୁ ଯେ ନିଶ୍ଚୟ କେଉଁଠି ନା କେଉଁଠି କିଛି ସମସ୍ୟା ରହିଛି। ତେବେ ଚିନ୍ତା କରନ୍ତୁନି, ଦେଖନ୍ତୁ ଆମର କାର୍ଯ୍ୟକ୍ରମ ବାସ୍ତୁ ବିଚାର ଏବଂ ଆପଣଙ୍କ ସମସ୍ୟା ମଧ୍ୟ ତା ଭିତରେ ରହିଛି ଏବଂ ସେହି ସମସ୍ୟାକୁ ଖୋଜି ବାହାର କରନ୍ତୁ ଏବଂ ସରଳ ସମାଧାନ କରନ୍ତୁ, ଖୁସିରେ ରହିବେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।